ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବାଲିଆପାଳର ଯମୁନାଶୋଳରେ ଆରମ୍ଭ ହୋଇଛି ବେଳାଭୂମି ସ୍ବଚ୍ଛତା ଅଭିଯାନ। ଆସନ୍ତୁ ଦେଖିବା।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ଏହି ସଫେଇ କାର୍ଯ୍ୟକ୍ରମ କରୁଛୁ, ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମୁଦ୍ର ବେଳାଭୂମି କୂଳରେ ଲୋକମାନଙ୍କୁ ସଚେତନ କରିବା। ଯେଉଁମାନେ ପିକନିକ୍ କରତେ ଆସୁଛନ୍ତି, ସେମାନେ ଯେମିତି ଅଳିଆ ଆଣିତେ ନ ପକାଇବେ। ସେଇ ସ୍ଥାନୀୟ ଲୋକମାନଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ସେମାନେ ଲୋକମାନଙ୍କୁ ସଚେତନ କରିବେ ଏବଂ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ। ବେଳାଭୂମିକୁ ଲୋକ କିଭଳି ଆସିବେ? ଯଦି ସ୍ୱଚ୍ଛ ବେଳାଭୂମି ଥିବ, ପରିବେଶ ସ୍ୱଚ୍ଛ ଥିବ, ତାହେଲେ ଲୋକମାନେ ଅଧିକରୁ ଅଧିକ ଆସିବେ ଏବଂ ବେଳାଭୂମିର ମହତ୍ତ୍ୱ ବୃଦ୍ଧି ପାଇବ। ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଆମର ତାଳସାରୀ ଦେଖନ୍ତୁ, ଉଦୟପୁର ଦେଖନ୍ତୁ, ଆମର ଏଠି ଯମୁନାଶୋଳ ଦେଖନ୍ତୁ, ଚାନ୍ଦିପୁର ଦେଖନ୍ତୁ, ବଳରାମଗଡ଼ ଦେଖନ୍ତୁ, ତାପରେ ହେଉଛି ଯେତେ ବେଳାଭୂମି ସବୁ ରହିଛି ଆମର, ଠିକ୍ ସ୍ଥାନରେ ଯଦି ଆମେ ସଫେଇ, ଆମେ ଏବେ ଇଞ୍ଚୁଡ଼ିରେ କରିଥିଲୁ, ବେଳାଭୂମି ସଫେଇ କରିଥିଲୁ। ତାର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ସେ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରିବା ଯେ ଆପଣଙ୍କ ଅଞ୍ଚଳରେ ଥିବା ବେଳାଭୂମିର ସ୍ୱଚ୍ଛତା ରହିଲେ ବିଭିନ୍ନ ଦେଶ ଅନ୍ୟ ଅଞ୍ଚଳରୁ ଲୋକ ଆସିବେ, ପିକନିକ୍ କରି ଆସିବେ, ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ, ଏ ବେଳାଭୂମି ପ୍ରତି ଗୋଟେ ବିଶ୍ୱାସ ସୃଷ୍ଟି ହେବ ଯେ ଏଠି ବେଳାଭୂମି ଅଛି। ତେଣୁ ତାର ପରିବେଶ ସୁରକ୍ଷା କରିବା ହେଉଛି ଆପଣମାନଙ୍କର ଦାୟିତ୍ୱ। ତେଣୁ ଆମେ ଆସିଛୁ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ ଯେ ଆପଣ ବେଳାଭୂମିଟି ସ୍ୱଚ୍ଛ ରଖନ୍ତୁ। ଦେଖନ୍ତୁ କି ଅଳିଆ ହେଇ ପଡ଼ିଛି। ଏଇଟା ଯଦି ପରିଷ୍କାର ପରିଚ୍ଛନ୍ନ ରହିବ, ତାହେଲେ ଲୋକ ଆସିବେ ଏବଂ ଭଲ କହିବେ ଏବଂ ଯେ ଏଠି ସ୍ୱଚ୍ଛ ବେଳାଭୂମିଟି ରହିଛି, ଆମେ ଏଠି ଯିବା, ବୁଲିବା। ଯମୁନାଶୋଳ ଆଇବି ଅଛି, ଆଉ ଗୋଟେ ସ୍ୱତନ୍ତ୍ର ବଢ଼ିଆ ବ୍ୟବସ୍ଥା ରହିଛି ଆଇବିର। ତେଣୁ ଆମେ ସେଇ କଥାଟାକୁ କହିବା ପାଇଁ, ଲୋକମାନଙ୍କୁ ଜାଗରଣ ସୃଷ୍ଟି କରିବା ପାଇଁ, ବେଳାଭୂମି ପ୍ରତି ଲୋକଙ୍କର ଆକୃଷ୍ଟ କରିବା ପାଇଁ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତି ଆକୃଷ୍ଟ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଆମେ ଭାବୁଛୁ ନିଶ୍ଚୟ ସକ୍ସେସ୍ ହେବ। ଲୋକମାନେ ଏହାଦ୍ୱାରା ଜାଣିବେ, ବୁଝିବେ ଏବଂ ବିଶେଷ କରି ସ୍ଥାନୀୟ ଲୋକମାନେ ଯେତେବେଳେ ସଚେତନ ହେବେ, ନିଜ ଅଞ୍ଚଳର ପରିବେଶକୁ ପରିଷ୍କାର ରଖିବେ, ସେତେବେଳେ ଯାଇକି ଆମର ଉଦ୍ୟମ ସଫଳ ହେଇଛି ବୋଲିକି ଆମେ ହୃଦୟଙ୍ଗମ କରିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ସେଇଥିପାଇଁ ବିଭିନ୍ନ ସ୍ଥାନରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ତେଣୁ ଏଇ ଆଜି ଆମର ଏଇ ସଫେଇ କାର୍ଯ୍ୟକ୍ରମ ଏଠି ଯମୁନାଶୋଳ ହେଉଛି। ଆମର ସବୁ ବନ୍ଧୁମାନେ ଏବେ ଆଉ କିଛି ସମୟରେ ଆସି ପହଞ୍ଚିବେ। ଆମେ ଏଇଟା ବଡ଼ ଧରଣର କାର୍ଯ୍ୟକ୍ରମ କରିବୁ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଠାକୁ ଆସିଛୁ।